ରାଜ୍ୟରେ କାଳିଆ ଯୋଜନା। କାଳିଆ ଯୋଜନାକୁ ନେଇ ପୁରୀର ପିପିଲି ସହରରେ ଦେଖିବାକୁ ମିଳିଛି ମଙ୍ଗଳପୁରର ଖୁସି ସମାଚାର। ରାଜ୍ୟ ସରକାରଙ୍କର କାଳିଆ ଯୋଜନାରେ ମଙ୍ଗଳପୁର ପଞ୍ଚାୟତରେ ନୋଡାଲ ଅଫିସର ଭାବେ ନିଯୁକ୍ତି ହୋଇଥିବା ଭେଟେନାରୀ ଟେକନିସିଆନ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଘଡେଇ ଆଜି ତାରିଖ 8/11/2019 ରିଖ ମଙ୍ଗଳବାର ଅପରାହ୍ନ 4:30 ପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରୁଥିଲେ। ଏତେ ବ୍ୟସ୍ତତା ଭିତରେ ମଧ୍ୟ ସେ ସମସ୍ତଙ୍କୁ ମଧୁର ଭାଷାରେ ରାଜ୍ୟ ସରକାରଙ୍କର କାଳିଆ ଯୋଜନା ବିଷୟରେ କିପରି ସଠିକ ଭାବେ ଫର୍ମ ପୂରଣ କରିହେବ ବୁଝାଇ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବାର ଦେଖାଯାଇଥିଲା। ଆବେଦନ ଫର୍ମ ସମାପ୍ତ ହୋଇଯାଇଥିବା ସତ୍ତ୍ୱେ ଶ୍ରୀଯୁକ୍ତ ଘଡେଇଙ୍କର କର୍ତ୍ତବ୍ୟନିଷ୍ଠା, କାର୍ଯ୍ୟଦକ୍ଷତା, ମିଷ୍ଟ ଭାଷା ଯୋଗୁଁ ଲୋକମାନେ କୌଣସି ବିଶୃଙ୍ଖଳା ନକରି ଦେଖାଯାଇଥିଲା। ସମୟକୁ ଖାତିର ନକରି ଅପରାହ୍ନରେ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ଦେଖି ମଙ୍ଗଳପୁର ଅଞ୍ଚଳର କିଛି ଯୁବକ ଶ୍ରୀଯୁକ୍ତ ଘଡେଇଙ୍କୁ ପ୍ରଶଂସା କରିଥିଲେ। ଏଭଳି ଅଫିସର ନିଯୁକ୍ତି ହେଲେ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରିବ। ପିପିଲିରୁ ଦୁର୍ଗାମାଧବ ପରିଡାଙ୍କ ରିପୋର୍ଟ, ଏସିଆ ରିପୋଟର।